ରାୟଗଡ଼ା କାଶୀପୁରରେ କୁଆପଥର ସହ ବାଦଲ ଫଟା ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ପବନ ସହ ବର୍ଷା ହୋଇଛି। ତେବେ ରାୟଗଡ଼ା କାଶୀପୁରରେ ପ୍ରବଳ କୁଆପଥର ବର୍ଷା ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟା ସମୟରେ କୁଆପଥର ବର୍ଷା ଫଳରେ ରାସ୍ତାଘାଟ ସବୁଠି କୁଆପଥରର ଆସ୍ତରଣ ଦେଖିବାକୁ ମିଳିଥିଲା। ଏପରିକି ମୁଖ୍ୟ ରାସ୍ତାକୁ କୁଆପଥର ଢାଙ୍କି ରଖିଥିବାର ଚିତ୍ର ଦେଖିବାକୁ ମିଳିଛି। ଘରର ଛାତ ଉଡ଼ାଇ ନେବା ସହ କୁଆପଥର ବର୍ଷାରେ କିଛି ଲୋକ ଆହତ ହୋଇଥିବା ଖବର ମଧ୍ୟ ଆସିଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହୋଇଛି, କୁଆପଥର ମାଡ଼ ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭେଙ୍କଟେଶ୍ୱର ପାଢ଼ୀ ଅଛନ୍ତି ଆମ ପ୍ରତିନିଧି। ଭେଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ ଯେ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, କୁଆପଥର ମାଡ଼ର ମଧ୍ୟ ଖବର ରହିଛି ଏବଂ ପବନ ସହ ବର୍ଷା ମଧ୍ୟ ହୋଇଛି। ତେବେ କ'ଣ ରହିଛି ବର୍ତ୍ତମାନ? କିଛି ଲୋକ ଆହତ ହୋଇଥିବାର ମଧ୍ୟ ଖବର ରହିଛି। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସୁଦେଷ୍ଣା, ଆଜି ପଶ୍ଚିମା ଝଡ଼ରେ ରାୟଗଡ଼ା ଜିଲ୍ଲା କାଶୀପୁର ଓ କଲ୍ୟାଣସିଂହପୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ହେଇଥିଲା। ଝଡ଼ ବର୍ଷା ଫଳରେ ପ୍ରବଳ ମାତ୍ରାରେ ବରଫ ଖଣ୍ଡ ପଡ଼ିଥିଲା, କୁଆପଥର ପଡ଼ିଥିଲା, ଯାହାଫଳରେ କାଶୀପୁର ଅଞ୍ଚଳରେ ପୁରା ବରଫପାତ ହୋଇଯାଇଥିଲା। ଏଇ ଅଞ୍ଚଳ, କାଶୀପୁର ଅଞ୍ଚଳରେ ଥିବା କିଛି କିଛି ଗାଁରେ ପୁରା ଛାତ ଘର ଛପର ଉଡ଼େଇଥିବା ବେଳେ କିଛି ଗାଁରେ ଦୁଇଟା ମହିଳା ନଦୀ ଗାଧେଇ ଯାଇଥିବା ଫେରିବା ବେଳେ ସେଇ ବାଟରେ ଯେଉଁ କୁଆପଥର ମାଡ଼ ଆହତ ହୋଇଥିଲେ। ସୁଦେଷ୍ଣା।
କୁଆପଥର ମାଡ଼ରେ ଆହତ ହୋଇଛନ୍ତି। ତେବେ ଅବସ୍ଥା ତାଙ୍କର ଗୁରୁତର ରହିଛି ନା କୁଆପଥର ମାଡ଼ରେ କ'ଣ ରହିଛି? ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ? କୁଆପଥର ଯାହା ଦୃଶ୍ୟ ଦେଖିପାରୁଛୁ, ଜୋରଦାର କୁଆପଥର ବର୍ଷା ମଧ୍ୟ ହୋଇଛି କାଶୀପୁରରେ।
ଦେଖନ୍ତୁ ସୁଦେଷ୍ଣା, କାହିଁକି ନା ମହିଳା ଯୋଉ ନଦୀରୁ ଫେରୁଥିଲା ବେଳେ କୁଆପଥର ମାଡ଼ ହେଲା, ସେଇଠୁ ସେମାନଙ୍କୁ ବର୍ତ୍ତମାନ କାଶୀପୁର ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା ବର୍ତ୍ତମାନ ଚାଲିଛି। ଯାହାଫଳରେ କାଶୀପୁର ଅଞ୍ଚଳରେ ପ୍ରଥମ ଥର କରି ଯେଉଁ କୁଆପଥର ମାଡ଼ ହେଇଛି, ପୁରା ବରଫାଚ୍ଛନ୍ନ ହେଇଯାଇଛି। ପୁରା ନୂଆ ଭାବେ ଲୋକମାନେ ଦେଖିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ଓ ପ୍ରବଳ ବର୍ଷା, ଏବେ ବି ବର୍ଷା ଜାରି ରହିଛି।
ଏବେ ବି ବର୍ଷା ଜାରି ରହିଛି। ଲୋକମାନେ ଦେଖିବା ପାଇଁ କି ଭିଡ଼ ଜମାଇଛନ୍ତି ଯେ କୁଆପଥର ବର୍ଷା ହେଉଛି ଏବଂ ଝଡ଼ ବର୍ଷାରେ ଘରର ଛପର ଉଡ଼ିଛି। ଏହି ଦୃଶ୍ୟ ଯେଉଁ ରହିଛି, କାଶୀପୁରରେ ପ୍ରବଳ ବର୍ଷା ହୋଇଛି, କୁଆପଥର ମାଡ଼ ମଧ୍ୟ ହୋଇଛି ଏବଂ ଏହି ଦୃଶ୍ୟ ରହିଛି କାଶୀପୁରର। ତେବେ କିଛି ଲୋକ ଆହତ ହୋଇଥିବା ମଧ୍ୟ ଖବର ଆସୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ବର୍ଷା ପଶ୍ଚିମା ଝଡ଼ ପ୍ରଭାବରେ ଏବଂ ସନ୍ଧ୍ୟାରୁ ଏହି ବର୍ଷା ଆରମ୍ଭ ହୋଇଛି। ଏବେ ବି ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି।